ରାଜ୍ୟରେ ସଫଳ ହେଉଛି ପ୍ଲାଜମା ଥେରାପି। 6 ଗୁରୁତର ରୋଗୀଙ୍କ ମଧ୍ୟରୁ 4 ଜଣ ଦ୍ରୁତ ଆରୋଗ୍ୟ। କଟକରେ ପ୍ଲାଜମା ଦେବାକୁ ଆଗେଇ ଆସିଲେ ଏନ୍ଡିଆର୍ଏଫ୍ର 80 ଯବାନ। ଦିଲ୍ଲୀରେ ପ୍ଲାଜମା ଡୋନେଟ୍ କ୍ୟାମ୍ପେନ୍ର ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି କଟକ ଡିସିପି ଭାବେ ଦାୟିତ୍ୱ ନେବେ ପ୍ରତୀକ ସିଂ। ଭାଇଚାରା ଓ ଐତିହ୍ୟ ସହରରେ ଶାନ୍ତି ବଜାୟ ରଖିବାକୁ ନୂଆ ଡିସିପିଙ୍କ ଗୁରୁତ୍ୱ। ଅପରାଧ ଅପରାଧୀଙ୍କୁ ଦମନ କରିବା ସହ ସଂଗଠିତ ଅପରାଧ ଉପରେ ଅଧିକ ଫୋକସ୍ ରଖିବାକୁ ଟାର୍ଗେଟ। ଲମ୍ବି ଚାଲିଛି ସରକାରୀ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ଫାଇଦା। ଭଙ୍ଗା ଆଜବେଷ୍ଟ, ଖଣ୍ଡିଆ କାଠ ବାଉଁଶରେ ନିର୍ମିତ ଘରେ ମୁଣ୍ଡ ଗୁଞ୍ଜିଛନ୍ତି କନ୍ଧମାଳ ଦାତପାଜୁ ଗାଁ ଆରତ କହର। ଅଭିଯୋଗ କଲେ ଶୁଣୁଛି କିଏ? ଏବଂ ଆଜି ରାଜ୍ୟର 3 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କନ୍ଧମାଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର କିଛି ସ୍ଥାନରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ, ଉପକୂଳରେ କମ୍ ବର୍ଷା ସମ୍ଭାବନା।